ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର କଥା କହି ଭୋଟ ମାଗିଥିଲେ, ହେଲେ ଏବେ ଦିଲ୍ଲୀରୁ ଚାଲୁଛି ସରକାର। ବିହାରୀ ଗାମୁଛା ଉଠାଇବା କ'ଣ ଓଡ଼ିଆ ଅସ୍ମିତା? ବବି ଭାଇଙ୍କୁ ଏବେ ପ୍ରବଳ ଭୟ। ଯାଜପୁରରେ କାହାକୁ ଡରୁଛନ୍ତି ଏଡିଏମ୍? ଓଡ଼ିଶାରେ ନାରୀ ସୁରକ୍ଷା ପ୍ରସଙ୍ଗ ଏବେ ରାଜନୀତିର ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାଙ୍କ ଉପରେ ଅତ୍ୟାଚାର, ନିର୍ଯାତନା ଓ ଅପରାଧ ଘଟଣା ସାମ୍ନାକୁ ଆସୁଥିବା ବେଳେ ବିରୋଧୀ ଦଳ ବିଜେଡି ଏହାକୁ ନେଇ ସରକାରକୁ କଡ଼ା ଭାବେ ଟାର୍ଗେଟ କରୁଛି। ନାରୀଙ୍କ ସୁରକ୍ଷା କେବଳ ଏକ ରାଜନୈତିକ ମୁଦ୍ଦା ନୁହେଁ, ଏହା ସମାଜର ସମ୍ମାନ ଓ ସୁରକ୍ଷା ସହ ଜଡ଼ିତ ଏକ ଗୁରୁତର ପ୍ରଶ୍ନ। ସରକାର ଥିବା ସମୟରେ ହେଉ କିମ୍ବା ବିରୋଧୀ ଆସନରେ ବସିବା ସମୟରେ ହେଉ, ବିଜେଡି ସର୍ବଦା ନାରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛି। ଆଉ ଆଜି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ଟାଉନ ହଲଠାରେ ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ କୋରେଇର ପ୍ରିୟ ନେତା ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ, ଯାହା ଦର୍ଶାଇଥିଲା କୋରେଇରେ ଭବଙ୍କ ଲୋକପ୍ରିୟତା କେତେ ରହିଛି, ଲଲଙ୍କ ସହ ବିଜେଡି ପାଇଁ ଲୋକଙ୍କ ସମର୍ଥନ କେତେ ଅଧିକ ରହିଛି, ତାହା ଆଜିର ଏହି ନାରୀ ଅଭିଯାନ କାର୍ଯ୍ୟକ୍ରମରେ ସ୍ପଷ୍ଟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବିଧାୟିକା ସୁଜାତା ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଏଡିଏମ୍ଙ୍କ ଉପରେ ବଡ଼ ଆରୋପ ଲଗାଇବା ସହ ନାରୀମାନଙ୍କ ପ୍ରତି ବିଜେପି ସରକାର କିଭଳି ଅବହେଳା କରୁଛି, ତାହା ଉପରେ କହିଥିଲେ ସାଂସଦ ସୁଲତା ଦେଓ। ସେ କହିଥିଲେ, ଏଡିଏମ୍ ଡରିଯାଇ ପରମିଶନ ଦେଉନାହାନ୍ତି ବଡ଼ ଜାଗାରେ ସଭା କରିବା ପାଇଁ। ଆଉ ଏହି ଡର ଦର୍ଶାଉଛି ଯାଜପୁରରେ ବବି ଏବଂ ଭବଙ୍କ ପ୍ରତି ଲୋକଙ୍କ ଭଲ ପାଇବା, ବିଶ୍ୱାସ କେତେ ରହିଛି। ବିଜେଡିର ମାମାନଙ୍କ ପ୍ରତି ପ୍ରବଳ ଭୟ ରହିଛି। ରାଜ୍ୟ ସରକାର ଦିଲ୍ଲୀରୁ ଚାଲୁଥିବା ଅଭିଯୋଗ କରି ବିଜେଡି ନେତ୍ରୀ ସୁଲତା ଦେଓ ମୋହନ ସରକାରଙ୍କୁ କଡ଼ା ଭାବେ ଟାର୍ଗେଟ କରିଛନ୍ତି। ତାଙ୍କ କହିବା ଅନୁସାରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘନ ଘନ ଦିଲ୍ଲୀ ଗସ୍ତ କରୁଥିବାରୁ ସରକାରର ନିଷ୍ପତ୍ତି ଓଡ଼ିଶାରୁ ନୁହେଁ ବରଂ ଦିଲ୍ଲୀରୁ ନିଆଯାଉଛି ବୋଲି ସେ କହିଥିଲେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଉଠାଇ ସୁଲତା ଦେଓ କହିଥିଲେ, ନିର୍ବାଚନ ସମୟରେ ବିଜେପି ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର କଥା କହି ଭୋଟ ମାଗିଥିଲା, କିନ୍ତୁ ଏବେ ସରକାରଙ୍କ କାର୍ଯ୍ୟଶୈଳୀ ଦେଖିଲେ ଲାଗୁଛି ଯେ ଦିଲ୍ଲୀର ନିର୍ଦ୍ଦେଶରେ ସବୁକିଛି ଚାଲିଛି। ସେ କଟାକ୍ଷ କରି କହିଥିଲେ, ଆମ ମୁଖ୍ୟମନ୍ତ୍ରୀ ବିହାରୀ ଗାମୁଛା ଉଠାଇବା କ'ଣ ଓଡ଼ିଆ ଅସ୍ମିତା? ଏପଟେ ଏହି କାର୍ଯ୍ୟକ୍ରମରେ କୋରେଇବାସୀଙ୍କ ମଧ୍ୟରେ ଲଲଙ୍କ ପ୍ରତି କେତେ ଭଲ ପାଇବା ଓ ସମର୍ଥନ ରହିଛି, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ସରକାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଯାଜପୁରର ମା ଓ ମହିଳାମାନେ ଏବେ ବି ବିଜେଡିକୁ ମନେ ପକାଉଛନ୍ତି ବୋଲି ଆଜିର ଏହି ସଭାରୁ ସ୍ପଷ୍ଟ ସଂକେତ ମିଳିଛି। ଲୋକଙ୍କ ଭିଡ଼ ଓ ଉତ୍ସାହ ଦେଖି ଲାଗୁଥିଲା ଯେ କୋରେଇରେ ଲଲଙ୍କ ନେତୃତ୍ୱରେ ବିଜେଡିର ସଂଗଠନ ଏବେ ବି ମଜବୁତ ରହିଛି ଏବଂ ସାଧାରଣ ଲୋକଙ୍କ ସହ ଦଳର ଭାବନାତ୍ମକ ସମ୍ପର୍କ ଅତୁଟ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।